ଆମ ସହ ଅଛନ୍ତି ବରିଷ୍ଠ ବିଜେଡିର ନେତା ସୂର୍ଯ୍ୟନାରାୟଣ ପାତ୍ର, ଯିଏକି ଦିଗପହଣ୍ଡିରେ ବିଜେଡିର ବିଧାୟକ ପ୍ରାର୍ଥୀ ଥିଲେ ଓ 40,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଛନ୍ତି। ଆସନ୍ତୁ ତାଙ୍କ ସହ ଆଲୋଚନା କରିବା। ସାର୍, ମେନି ମେନି କଂଗ୍ରାଚୁଲେସନ୍। 40,000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଲେ, କେମିତି ଅନୁଭବ କରୁଛନ୍ତି?
ନିଶ୍ଚିତ ଭାବେ ସପ୍ତମ ଥର ପାଇଁ ମୋତେ ମୋ ନିର୍ବାଚନବାସୀ ବାର ବାର ଭୋଟ ଦେଇକି, ଏଥର ମଧ୍ୟ ବହୁ ସଂଖ୍ୟାରେ ଭୋଟ ଦେଇକି ଜୟଯୁକ୍ତ କରିଥିବା ହେତୁ ମୁଁ ଅତି ଆନନ୍ଦିତ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ମୋତେ ଭୋଟ ଦେଇ ଟିକେଟ୍ ଦେଇଛନ୍ତି ଏବଂ ତାଙ୍କର ଯେଉଁ ସନ୍ଦେଶ ଥିଲା ବିକାଶ, ସେ ବିକାଶକୁ ନେଇକି ମୁଁ ଲୋକଙ୍କ ପାଖରେ ଯେଉଁ ପହଞ୍ଚିକିରି ତାକୁ ପୁଣି ଭୋଟରେ ରୂପାନ୍ତରିତ କଲି। ମୋ ଅଞ୍ଚଳର ମୋର କର୍ମୀ, ମୋର ଭାଇମାନେ, ମୋର କର୍ମୀମାନେ ଆଉ ଗ୍ରାମବାସୀ ଭାଇ ଭଉଣୀ ସମସ୍ତେ ଯେଉଁ ସମସ୍ତେ ସାହାଯ୍ୟ କରିଛନ୍ତି, ସେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ସାର୍, ଆପଣଙ୍କର ପ୍ରେଡିକ୍ସନ କହୁଥିଲା କି ବିଜେଡି 123 ସିଟ୍ ପାଇବ, କିନ୍ତୁ କମିଯାଇଛି ସେଥିରୁ।
ନାଇଁ, ମୁଁ ତ 123 ଆଶା କରୁଥିଲି, ଯେହେତୁ ମୁଁ ଗାଁ ଗଣ୍ଡା ବୁଲୁଥିଲି, ଗ୍ରାସ ରୁଟ୍ରେ କାମ କରୁଥିଲି। ଅବଶ୍ୟ ଆମର ଯେତେବେଳେ କାଉଣ୍ଟିଂ ଚାଲିଥିଲା, 119 ପର୍ଯ୍ୟନ୍ତ ଚାଲିଯାଇଥିଲା। ତାପରେ ପରେ କେଉଁଠି 5ଟା, କେଉଁଠି 3ଟା, କେଉଁଠି 10ଟା ଏମିତି ଭୋଟରେ କମିକିରି ସେ 111, 112କୁ ପଳେଇ ଆସିଲା। ଅଦରୱାଇଜ୍ 123 ହେବାର କିଛି ଅସୁବିଧା ନଥିଲା।
ସାର୍, ସାରା ଦେଶରେ ଯେଉଁଠି ବର୍ତ୍ତମାନ ସମୟରେ ଦେଖାଯାଉଛି ମୋଦି ହାୱା, କମଲ ଫୁଟିଛି, କିନ୍ତୁ ଓଡ଼ିଶାରେ ସମ୍ପୂର୍ଣ୍ଣ ଭିନ୍ନ ଚିତ୍ର। ଏଠି ସେଇ ନବୀନ ହାୱା 19 ବର୍ଷର ଥିଲା, ବର୍ତ୍ତମାନ ସେଇ ହାୱା ହିଁ ଆସିଲା।
ନିଶ୍ଚିତ ଭାବେ ନବୀନ ହାୱା ଓଡ଼ିଶାରେ ରହିଛି, କାରଣ ନବୀନ ବାବୁ ଗତ 19 ବର୍ଷ ଭିତରେ ଲୋକମାନଙ୍କର ପ୍ରତି ପରିବାର ପାଇଁ ଯେଉଁ କିଛି କାମ କରିଛନ୍ତି, ବିକାଶର ମୂଳଦୁଆ, ବିକାଶର ମନ୍ତ୍ର ସେମାନଙ୍କ ପାଖରେ ଫୁଙ୍କି ଦେଇଛନ୍ତି। ଆଉ ଯେଉଁ ବିକାଶ ଯୋଗୁଁ ଲୋକଙ୍କର ଗୋଟେ ପରିବର୍ତ୍ତନ ହେଇଛି ସବୁ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ରାସ୍ତା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ, ତା ସାଥିରେ ଗାଁ ଗଣ୍ଡାରେ ଲୋକମାନଙ୍କ ଚଳିବା ବଞ୍ଚିବା ଆଉ ସେଲ୍ଫ ହେଲ୍ପ ଗ୍ରୁପ୍ ସ୍ତ୍ରୀମାନଙ୍କୁ, ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଆର୍ଥିକ ସହାୟତା ଦେବା, ଆର୍ଥିକ ସାହାଯ୍ୟ କରାଇବା, ନିଜର ଆର୍ଥିକ ସ୍ଥିତି ବଢ଼ାଇବା, ଏ ସମସ୍ତ ସାହାଯ୍ୟ ଯେଉଁ ବିକାଶ କରିଛନ୍ତି, ସେଇ ବିକାଶର ଫଳ ଆଜି ଆମେ ପାଇଯାଇଛୁ।
ସାର୍, ସେ ବିକାଶର ଫଳ ବିଜେଡିର ଓଡ଼ିଶାରେ ବିଧାନସଭା କ୍ଷେତ୍ରରେ ଦେଖାଗଲା, କିନ୍ତୁ କେଉଁ ନା କେଉଁଠି ଲୋକସଭାରେ ସିଟ୍ କମିଗଲା ଓ ଲୋକସଭାରେ କେଉଁ ନା କେଉଁଠି ଏଠି ମୋଦି ହାୱା ଟିକେ ରହିଲା ଆଉ ବିଜେପି ଭଲ ପ୍ରଦର୍ଶନ କଲା। ଆପଣଙ୍କୁ ପଛରେ ଏହା ମହଙ୍ଗା ପଡ଼ିବନି ତ?
ନାଇଁ, ଲୋକସଭାରେ କିଛି ତାର ଫଳ ଯାଇନି। ଲୋକସଭାରେ ଆମେ ପାଇବା ସିଟ୍ ପାଇଯାଇଛୁ। ଯେଉଁ 6 7ଟି ସିଟ୍ ଆମେ ହାରିଲୁ, ସେଠି ଅତି କମ୍ ସଂଖ୍ୟକ ଭୋଟରେ ହାରିଲୁ। ତାର ହାରିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ପଶ୍ଚିମ ଓଡ଼ିଶାରେ ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଯେଉଁ ସର୍ଜିକାଲ ୱାର୍ର ଯେଉଁ ଛିଟା ପଡ଼ିଥିଲା, ତାର କିଛି ଛିଟା ଏ ପାଖକୁ ଆସିଲା। ଆଉ ତା ସାଙ୍ଗକୁ ସେ ଅଞ୍ଚଳରେ କଂଗ୍ରେସ ସିରିୟସଲି କିଛି କାମ କରିନି। ଆପଣ ଯଦି ମନେ କରିବେ, 2 ଦିନ ତଳେ କଂଗ୍ରେସର ସଭାପତି ମାନ୍ୟବର ଶ୍ରୀଯୁକ୍ତ ପଟ୍ଟନାୟକ ସେ ନିଜେ କହିଥିଲେ ଯେ ପଶ୍ଚିମ ଓଡ଼ିଶାରେ ଆମ କଂଗ୍ରେସ ଲୋକମାନେ ଦାୟିତ୍ୱ ନେଇକରି କାମ କରିନାହାନ୍ତି। ସେଇଟା ଠିକ୍ ପ୍ରମାଣିତ ହୋଇଯାଇଛି। ସେମାନେ ତାଙ୍କ ଭୋଟ ଟିକେ ସେ ବିଜେପିକି ଦେଇଥିବା ହେତୁ ସେଠି ସେ 5 6ଟି ସିଟ୍ରେ ବିଜେପି ଜିତିଛି। ଅଦରୱାଇଜ୍ ସେଠି ବିଜେପି ଜିତିବାର ପ୍ରଶ୍ନ ଉଠୁନଥିଲା।
ସାର୍, ନିଶ୍ଚିତ ଭାବେ ମୁଖ୍ୟମନ୍ତ୍ରୀ ତ ନବୀନ ପଟ୍ଟନାୟକ ହେବାକୁ ଯାଉଛନ୍ତି, କିନ୍ତୁ ଆପଣ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଇନଭାଇଟ୍ କରିବେ ଶପଥ ଗ୍ରହଣ?
ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଓପେନରେ କହିସାରିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କର ଯେଉଁଦିନ ସ୍ୱରିଂ ସେରେମନି ହେବ, ସେ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରି ଆସିବା ପାଇଁ। ଏବଂ ମୁଁ ଆଶା କରୁଛି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଯେଉଁ କଥା ପବ୍ଲିକରେ କହିଛନ୍ତି, ନିଶ୍ଚିତ ଭାବେ ତାଙ୍କୁ ଅନୁରୋଧ କରିବେ। ଏବଂ ମୁଁ ମଧ୍ୟ ଆଶା କରୁଛି ପ୍ରଧାନମନ୍ତ୍ରୀ ଆଟେଣ୍ଡ କରିବେ, କାରଣ ସେ ମଧ୍ୟ ସେତେବେଳେ କହିଛନ୍ତି ଯାହାର ହେବ ସେ ତାକୁ ଡାକିବ।
ସାର୍, ବିଜେପି 120 ପ୍ଲସ୍ ମିଶନର କଥା କହୁଥିଲା, କିନ୍ତୁ ବର୍ତ୍ତମାନ ଚିତ୍ର ସମ୍ପୂର୍ଣ୍ଣ ଅଲଗା।
ନାଇଁ, ବିଜେପି କହୁଥିଲା ଗୋଟିଏ ଏମିତି ହାପାଜାର୍ଡଲି ହିନ୍ଦୀ ହାର୍ଟଲ୍ୟାଣ୍ଡରେ ବିଜେପିର ଯେଉଁ ସର୍ଜିକାଲ ୱାର୍ର ଯେଉଁ ଥିଲା ଫିଲିଂଟାକୁ ସେ ତାକୁ ପ୍ରାକ୍ଟିକାଲି ଓଡ଼ିଶାରେ ଖଟାଇବା ପାଇଁ ଚେଷ୍ଟା କଲା, କିନ୍ତୁ ନବୀନ ବାବୁଙ୍କ ଲହର ଆଗରେ ସେ କାର୍ଯ୍ୟ କିଛି କଲା ନାହିଁ ଏବଂ ତାର ଏକମାତ୍ର ଏକ ପଇସା ମଧ୍ୟ କଟେଇଲାନି। ଭାରତର ପ୍ରଧାନମନ୍ତ୍ରୀ ମୋଦି ଓଡ଼ିଶାକୁ 8 ଥର ଆସିଲେ, ତାଙ୍କର ଯିଏ ଅଛନ୍ତି ସଭାପତି ସିଏ ପ୍ରାୟ 12 14 ଥର ଆସିଲେ, 56 ଜଣ ମନ୍ତ୍ରୀ ଆସିଲେ, ତା ସତ୍ତ୍ୱେ କୌଣସି ପ୍ରକାର ଲହର କାମ କଲା ନାହିଁ।
ସାର୍, ଆପଣଙ୍କ ସିଟ୍ ସଂଖ୍ୟା କମିଗଲା, ଯାହା ବି ହେଲେ ସେ ବିଧାନସଭା କ୍ଷେତ୍ରରେ କୁହନ୍ତୁ, ଲୋକସଭା କ୍ଷେତ୍ରରେ କୁହନ୍ତୁ, ବିଜେଡ଼ିର ସିଟ୍ ସଂଖ୍ୟା କମିଲା। ଜଣେ ବରିଷ୍ଠ ଅନୁଭବୀ ନେତା ହିସାବରେ ଆପଣ କ'ଣ ଅନୁମାନ କରୁଛନ୍ତି, ଏହାର ପ୍ରମୁଖ କାରଣ କ'ଣ ହେଇପାରେ?
ନାଇଁ, ଆମର ସିଟ୍ ସଂଖ୍ୟା ମାତ୍ର 5ଟି କମିଯାଇଛି। 170 ଥିଲା, ବର୍ତ୍ତମାନ 112 ହେଇଛି। ସେଇ 5ଟା ମଧ୍ୟ ଯେଉଁ କମିଛି ଅତି କମ୍ ଭୋଟରେ, 70 ଭୋଟରେ, 100 ଭୋଟରେ, 500 ଭୋଟରେ ଏମିତି କମିଯାଇଛି। ସେଇଟା ତାର ଅନେକ ଲୋକାଲାଇଜ୍ ପ୍ରୋବ୍ଲେମ୍ ଥାଇପାରେ, କିନ୍ତୁ ଆମେ ଆମ ସଂଖ୍ୟା ପାଇଛୁ।
ସାର୍, ସାରା ଓଡ଼ିଶାର ଚିତ୍ରକୁ କେମିତି ଦେଖୁଛନ୍ତି ଆପଣ? କଂଗ୍ରେସ ମାଟି କାମୁଡ଼ି ପଡ଼ିଛି, ବର୍ତ୍ତମାନ ସମୟରେ ସ୍ଥିତି ପୁରା ଦୁର୍ବଳ ହେଇଯାଇଛି। ବିଜେପି ମଧ୍ୟ ସେଭଳି କିଛି ଆଖିଦୃଶିଆ ନମ୍ବର୍ସ ରଖିନାହିଁ, କିନ୍ତୁ ନିହାତି ଭାବେ ଗ୍ରୋ କରିଛି।
ନାଇଁ, କଂଗ୍ରେସ ତ ଓଡ଼ିଶାରେ ଖାଲି ଦୁର୍ବଳ ହେଇନି, ସାରା ଭାରତବର୍ଷ ଦୁର୍ବଳ ହେଇଯାଇଛି। ଆଉ କଂଗ୍ରେସ ସମର୍ଥନରେ ମଧ୍ୟ ଯେଉଁ ଦଳ ଗୁଡ଼ାକ ଭାରତବର୍ଷରେ ଥିଲେ, ଯଥା ତେଲୁଗୁ ଦେଶମ ଆନ୍ଧ୍ରପ୍ରଦେଶରେ କିମ୍ବା ଆପଣଙ୍କର DMK party, Anna DMK party in ତାମିଲନାଡ଼ୁରେ, ଯେଉଁ ବିଭିନ୍ନ ରାଜ୍ୟରେ ମଧ୍ୟ କଂଗ୍ରେସ ସମର୍ଥନରେ ଯେଉଁମାନେ କାମ କରୁଥିଲେ, ପ୍ରାୟ ଊଣା ଅଧିକ ସେମାନେ ସମସ୍ତେ କମିଯାଇଛନ୍ତି। କଂଗ୍ରେସର କୌଣସି ପ୍ରକାର ସ୍ଥିତି ବର୍ତ୍ତମାନ ଭାରତବର୍ଷରେ ନାହିଁ। କାରଣ ଆଫ୍ଟର ସର୍ଜିକାଲ ୱାର୍ ଭାରତବାସୀ ସେ ଚାହିଁଲେ ଯେ ଷ୍ଟ୍ରଙ୍ଗ ଇଣ୍ଡିଆ, ଆଉ ସେଇଥିରେ ସେମାନେ ଅନୁଭବ କଲେ Modi can take a strong India.
Sir, ଆଉ ଗୋଟେ ଜିନିଷ ମଧ୍ୟ ରାଜନୀତି ମହଲରେ ବର୍ତ୍ତମାନ ସମୟରେ ସବୁଠୁ ଅଧିକ ଚର୍ଚ୍ଚାର ବିଷୟ, ଯେତେବେଳେ 2019 ନିର୍ବାଚନ ଫଳାଫଳ ଆସିସାରିଛି, ଆପଣଙ୍କର ଯେଉଁମାନେ ହେଭିୱେଟ୍ ଥିଲେ, ଯିଏ ପୂର୍ବରୁ ବିଜେଡ଼ିରେ ଥିଲେ, ବର୍ତ୍ତମାନ ବିଜେପିକୁ ପଳେଇଛନ୍ତି, ଲାଇକ୍ ଦାମୋଦର ରାଉତ, ବୈଜୟନ୍ତ ପଣ୍ଡା ଓ ଆପଣଙ୍କ ନିଜସ୍ୱ ଦଳର ମଧ୍ୟ ସଞ୍ଜୟ ଦାସ ବର୍ମା, ମହେଶ୍ୱର ମହାନ୍ତି, ଦେବାଶିଷ ସାମନ୍ତରାୟ, ଏମାନେ ଚିତ୍ପଟାକ ମାରିଛନ୍ତି।
ଯେଉଁମାନେ ବିଜେଡ଼ି ଛାଡ଼ିକି ବିଜେପିକି ଯାଇଛନ୍ତି, ସେମାନେ ତ ଛୋଟ ପିଲା ନୁହନ୍ତି, ବହୁ ବର୍ଷ ରାଜନୀତି କରିଛନ୍ତି। ତେଣୁ ସେ ନିଜ ନିଜ ଚିନ୍ତାରେ ଯାଇଛନ୍ତି ଆଉ ସେ ନିଜେ ତାଙ୍କର କାର୍ଯ୍ୟ ଭୋଗିବେ, ସେଥିରେ ଆମର କହିବାର ନାହିଁ। ଆମର ଯେଉଁମାନେ ହାରିଯାଇଛନ୍ତି ଦୁଇ ତିନି ଜଣ ମେନ୍ ଲୋକ, ମୁଖ୍ୟତଃ ପୁରୀ ଜିଲ୍ଲାରେ ଦାସବର୍ମା କୁହନ୍ତୁ କିମ୍ବା ଆମର ମହେଶ୍ୱର ମହାନ୍ତି, we have to analyse, ଆମକୁ ଆନାଲିସିସ୍ କରିବାକୁ ପଡ଼ିବ କେଉଁ କ୍ଷେତ୍ରରେ କେଉଁଠି ଦୁର୍ବଳ ହେଇଗଲା ଯଦ୍ୱାରା ସେମାନେ ତାଙ୍କ ସିଟ୍ ହରାଇଲେ।
ସାର୍, ଆପଣ ତ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ରହିସାରିଛନ୍ତି, ବର୍ତ୍ତମାନ କ'ଣ ଆଶା ରଖିଛନ୍ତି ଆଉ କ'ଣ ଗୁରୁତ୍ୱପୂର୍ଣ୍ଣ ବିଭାଗ ଆପଣଙ୍କୁ ମିଳିପାରେ 19ରେ?
ମନ୍ତ୍ରିମଣ୍ଡଳ ଗୋଟେ ଜଏଣ୍ଟ ରେସ୍ପନ୍ସିବିଲିଟି, କେଉଁ ବିଭାଗ ସେ ବିଭାଗ ମୁଁ କହିପାରିବିନି କି ମନ୍ତ୍ରିମଣ୍ଡଳରେ କିଏ ରହିବ ନ ରହିବ ମୁଁ କହିପାରିବିନି। ମନ୍ତ୍ରିମଣ୍ଡଳ ଗଠନ ହେଉଛି ମୁଖ୍ୟମନ୍ତ୍ରୀଙ୍କ ପ୍ରେରଣାରୁ, ତେଣୁ ସିଏ ମୁଖ୍ୟମନ୍ତ୍ରୀ ହେବା ପରେ ସିଏ କାହାକୁ ନେଇକି ସରକାର କରିବେ, କାହାକୁ ନେଇକି ସରକାର ଚଳାଇବେ, ସେ ସମ୍ପୂର୍ଣ୍ଣ ତାଙ୍କ ହାତରେ।
ଆପଣ କ'ଣ ଆଶା ରଖିଛନ୍ତି?
ମୋର କିଛି ଆଶା ନାହିଁ। ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ନିର୍ଦ୍ଦେଶ ମିଳିବ ସେଇ ନିର୍ଦ୍ଦେଶରେ କାମ କରିବି।
ଆଚ୍ଛା, ଆପଣ ନିଜ ପ୍ରତିଦ୍ୱନ୍ଦ୍ୱୀକୁ କ'ଣ କହିବା ପାଇଁ ଚାହିଁବେ? ଦିଗପହଣ୍ଡିରେ ବିଜେପିର ପିଙ୍କି ପ୍ରଧାନ ଛିଡ଼ା ହେଇଥିଲେ, କିନ୍ତୁ ଆପଣ ତ ନିହାତି ଏବେ 40,000 ଉର୍ଦ୍ଧ୍ୱ ଭୋଟରେ ଜିତିଛନ୍ତି।
ସେ ପିଙ୍କି ପ୍ରଧାନ ହୁଅନ୍ତୁ କି ପ୍ରଫୁଲ୍ଲ ପଣ୍ଡା ହୁଅନ୍ତୁ କି ଭାରତୀୟ ଜନତା ପାର୍ଟିର କର୍ମୀ ହୁଅନ୍ତୁ କି କଂଗ୍ରେସର କର୍ମୀ ହୁଅନ୍ତୁ, ନିର୍ବାଚନ ରଣ ସରିଯାଇଛି, ନିର୍ବାଚନ ଚାପ୍ଟର ସରିଯାଇଛି, ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଫର୍ମେସନ୍ ହେଇଯାଇଛି। ବର୍ତ୍ତମାନ ଆମ ସମସ୍ତଙ୍କର କାମ ହେଲା ଏରିଆକୁ ଡେଭଲପମେଣ୍ଟ କରିବା, ଲୋକଙ୍କ ସେବା କରିବା। ତେଣୁ ମୋର ବ୍ୟକ୍ତିଗତ ଭାବେ କାହାର କିଛି ଶତ୍ରୁତା ନାହିଁ। ମୁଁ ସେ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ହାତକୁ ହାତ ମିଶାଇ ଲୋକଙ୍କର କିଛି କାମ କରିବା, ଲୋକଙ୍କୁ କିଛି ସାହାଯ୍ୟ କରିବା।
ଆଉ ଦୁଇଟି ସିଟ୍ ଉପରେ ମଧ୍ୟ ବଡ଼ ଚର୍ଚ୍ଚା କି ଭୁବନେଶ୍ୱରରେ ଏତେ ମାଳ ମାଳ ନେତା ଥାଇକି ମଧ୍ୟ ଆପଣଙ୍କ ଦଳର ଅପରାଜିତା ଷଡ଼ଙ୍ଗୀ ଲୋକସଭା ଆସନ ଜିତିଗଲେ। ବରଗଡ଼ରେ ବିଜେପିରୁ ଠିଆ ହେଲେ ମୁଖ୍ୟମନ୍ତ୍ରୀ ନିଜେ କ୍ୟାଣ୍ଡିଡେଟ୍ ହେଲେ, କିନ୍ତୁ ବରଗଡ଼ ଲୋକସଭା ବିଜେପି ହାତକୁ ପଳେଇଲା।
ନାଇଁ, ଯେଉଁ ସିଟ୍ ପାଞ୍ଚ ଛଅଟି ଯାଇଛି, ମୁଁ କହିଲି ସେଠି କଂଗ୍ରେସର ଭୋଟ କିଛି ଡାଇଭର୍ଟ ହେଇଛି ବିଜେପି ଆଡ଼େ। That we have to analyse and we have to see what happened and what circumstances vote went to them.
ନିଶ୍ଚିତ ଭାବେ ଆମ ସହ ଆଲୋଚନା କରୁଥିଲେ ବିଜେତା ତଥା ବିଜେଡିର ବରିଷ୍ଠ ନେତା ସୂର୍ଯ୍ୟନାରାୟଣ ପାତ୍ର। ବର୍ତ୍ତମାନ ସେ ତ ନିହାତି ଭାବେ ଖୁସି ଅଛନ୍ତି, ଯେହେତୁ ଏତେ ଅଧିକ ଭୋଟରେ ଜିତିଛନ୍ତି ଓ ତାଙ୍କର ଆଶା ଅଛି ଯଦି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କୌଣସି ଗୁରୁତ୍ୱପୂର୍ଣ୍ଣ ବିଭାଗ ତାଙ୍କୁ ପୁନର୍ବାର ଦିଅନ୍ତି ଓ କ୍ୟାବିନେଟ୍ର ମନ୍ତ୍ରୀ କରନ୍ତି, ତାହେଲେ ସେ ନିଜ ଦାୟିତ୍ୱ ମଧ୍ୟ ସୁଚାରୁ ରୂପେ ଆଗାମୀ ଦିନରେ ତୁଲାଇବେ ଓ ଲୋକଙ୍କ ସେବା କରିବେ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁରେଶଙ୍କ ସହ ମୌସୁମୀ, କନକ ନ୍ୟୁଜ୍।